ଆଜିକୁ 2 ଦିନ ହେଇଗଲାଣି ବର୍ଷା ହେଉଛି। କେତେ ସୁନ୍ଦର ଆମର ପୁଟୁସ୍ ଫୁଲ ଗୁଡ଼ା ଫୁଟିଥିଲା, ବର୍ଷାରେ ସବୁ ଏମିତି ଜଳିଗଲା ସବୁ। ଡେଲି ଡେଲି ବର୍ଷା ହେଲା, ସବୁ ଝଡ଼ି ପଡ଼ିଲା। ଏବେ ବି ଗୋଟେ ଗୋଟେ ବର୍ଷା ପକାଉଛି ଦେଖନ୍ତୁ। ରାତି ସାରା ହେଲା ବର୍ଷା ଯେହେତୁ, ତାପରେ ପୁଣି ଏବେ ସକାଳୁ ଦେଖିପାରୁଥିବେ ପୁରା ଅନ୍ଧାର କରିକି ରଖିଛି। ଆଜି ଦିନ ସାରା ହେବ ବୋଧେ ଜଣାପଡ଼ୁଛି। ଫୁଲ ମରୁନାହାନ୍ତି। ଏଇ ମନ୍ଦାର ଟିକେ ଅଲଗା ଫୁଟିଛି ଆମର, ସେ ମନ୍ଦାର ଟିକେ ଅଲଗା, ବହୁତ ସୁନ୍ଦର ଦେଖାଯାଉଛି। ଉପରକୁ ଆଣିବା। ଏ ଗଛରେ ସବୁଦିନ ଫୁଲ ରୁହେନି, ଆଜି କିନ୍ତୁ କେହି ନେଇନାହାନ୍ତି, କାହିଁକିନା ବର୍ଷା ହେଉଥିଲା, କେହି ଆସିନାହାନ୍ତି, ନହେଲେ ଗୋଟେ ବି ନଥାଏ ଏଥିରେ। ଆଜି କିନ୍ତୁ ସବୁଠୁ ବେଶୀ ଫୁଟିଛି, ନହେଲେ ଏ ଗଛରେ ଗୋଟେ ଦୁଇଟା ଫୁଟେ। ମାନେ ଗୋଟେ ମନ୍ଦାର ଗଛରେ ନାଲି ବି ହେଉଛି ଆଉ ହଳଦିଆ ହେଉଛି।
ବର୍ଷା ପାଗରେ ଦେଖନ୍ତୁ, ବିଲାତିଟା ନେଇଯାଉଛି, କାହିଁକି ନା ହେଉଛି ବର୍ଷା ହେଲେ ପଚିଯିବ ଏଗୁଡ଼ା ବି। ତ ଟିକେ ଭଲ ଅଛି, ଭଲ ଏତିକି ଟାଣ, ସେଥିପାଇଁ ନେଇଯାଉଛି। ଏ ଦେଖନ୍ତୁ, ଏମିତି ପଚିଯାଉଛି ବର୍ଷା ହେଲାକୁ, ପୁରା ପଚିଯାଇଛି। ଛି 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 ଛି। ସେଥିପାଇଁ ମୁଁ ଭାବିଲି ଏଇଟା ନେଇଯିବି, ଏଇଟା ଟିକେ ଭଲ ଅଛି। ବର୍ଷା ହେଉଛି ଯେହେତୁ ସବୁଦିନ। ପୁରା ପଚି ହେଲାଣି। ଦେଖିବା, ଗୋଟେ ବାଇଗଣ ସାଙ୍ଗେ ସାଙ୍ଗେ ହେଇଛି ବାଇଗଣ। ମୁଁ ଭାବିଲି ଆଉ ବଡ଼ ହେବନି, ସେଥିପାଇଁ ମୁଁ ତୋଳିକି ନେଇଯାଉଛି। ଗୋଟେ କେଉଁଠି ଥିଲା, ଏଇଟା ଗୋଟେ ନେଇଯିବା, ହେଇଯିବ ଆମର। ଏଥିରେ ଏଇଠି ଗୋଟେ ନାଡ଼ି ହେଇଥିଲା, ଆଗ ନେଇଯିବି। ହେଇଯାଇଛି, ନେଇଯିବା। ଗୋଟେ ହେଇଥିଲା କଞ୍ଚା ଲଙ୍କା, ଦେଖିବା ହେଇଥିଲା। କାହିଁକି ଲଙ୍କା କିଏ ନେଇଗଲା ସବୁ, ବହୁତ ଲାଗିଥିଲା। ହେଇନି ତ। ଗଛଟା ବି ପଡ଼ିଯାଇଛି ବର୍ଷାରେ, ଆରଥର ଯେଉଁ ବର୍ଷା ହେଇଥିଲା ପଡ଼ିଯାଇଛି। ଗୋଟେ ହିଁ ନେଇଯିବା। ଧନିଆ ପତ୍ର ଦେଇଥିଲି, ବାହାରିଲା କି ନାହିଁ ଦେଖିବା। ଯେ ବାହାରିଗଲାଣି ଆଉ। ଇଏ ଧନିଆ ବୋଧେ ଆଉ ଧନିଆ ଗଛ ନା କ'ଣ, ତାର ପତ୍ର ବାହାରିଲେ ହିଁ ଜଣାପଡ଼ିବ, ଏବେ ଜଣାପଡ଼ୁନି। ସେଦିନ ଲଗେଇଥିଲି ପୋଇଟା, ଦେଖନ୍ତୁ ବଞ୍ଚି ଯାଇଛି। ବଞ୍ଚିଗଲା ଏଇଟା। ବର୍ଷା ବି ହେଉଛି, ପୋଇଟା ଯେଠି ସେଠି ପକେଇଦେଲେ ବି ଏମିତି ହେଇଯାଉଛି। ଆଉ ବାଇଗଣ ଗଛଟା ମୁଁ ଭାବୁଛି ଆଉ ହେବନି ବୋଧେ, ଉଠେଇଦେବି, କାହିଁକିନା ଆଉ ଏଠି ଅଲଗା କିଛି ଲଗେଇଦେବି। ତ ଦେଖୁଛି ଯେତେବେଳେ ଫୁଲ ଆସିଲାଣି, ତ ମୁଁ ଭାବୁଛି ପକେଇବିନି, ଟିକେ ଦେଖିବି ହେଉଛି ନା ନାହିଁ। ଏପଟେ ଦେଖିବା, ଯେଉଁ ଇଏ ଦେଇଥିଲି ଆମର କାକୁଡ଼ି ମଞ୍ଜି, ସେଇଦିନ ଯେଉଁ ଦେଇଥିଲି ଅନଲାଇନ୍ରୁ ଆଣିକି, ଦେଖିବା ହେଇଛି ନା ନାହିଁ। ଏଇଟା ଗୋଟେ ଗଛ ବାହାରିଛି, ସେଇଟା ଗୋଟେ ବାହାରିଛି, ସେଇଟା ଗୋଟେ ଏପଟେ ବି ବାହାରିଛି। କିନ୍ତୁ କଲା ମଞ୍ଜି ବି ଏଗୁଡ଼ାରେ ଦେଇଥିଲି, କଲା ମଞ୍ଜି କିନ୍ତୁ ବାହାରିନି, କାହିଁକିନା କଲା ମଞ୍ଜିର ଚୋପା ଟିକେ ମୋଟା ଅଛି, ତାକୁ ଟିକେ ବାହାରିବା ପାଇଁ ଟାଇମ୍ ଲାଗିବ। ଆଉ କାକୁଡ଼ି ମଞ୍ଜିର ପତଳାଟା ସାଙ୍ଗେ ସାଙ୍ଗେ ବାହାରିଗଲା। ଆଉ ଶୀତ ଦିନ ହେଇଥିଲା ଲେଟ୍ ହେଇଥାନ୍ତା, ଗରମ ଦିନ ଟିକେ ଜଲ୍ଦି ହେଲା। ମୁଁ ଏଇଠି ଗୋଟେ ଲଙ୍କା ଗଛ ଅଛି ଯେ, ମାନେ ତାକୁ ସେ ଏଇ ସବୁ ନଟି ଫଟି ହେଇକି ତାକୁ ସବୁ ଖାଇଦେଲାଣି, ଆଉ ବଢ଼ତେ ଦେଉନି। ଏଇଟା ଏବେ ଧରିଛି ଦେଖନ୍ତୁ। ଆଉ ଗୋଟେ ଲଙ୍କା ଥିଲା ବୋଧେ, ଏଇଟା ବୋଧେ କୁଆଡ଼େ କି ହେଇଗଲା କେଜାଣି, ଜଣାପଡ଼ୁନି ଅଛି ବୋଲି ବି ଗଛଟା। ଏଇ ଶାଗ ଗଛ ଡଙ୍କିଗଲା। ଏଇଟାରେ ହେଇଛି ଲଙ୍କା। ଏଇଠି ଦେଖନ୍ତୁ, ଆହୁରି ବି ପୋଇ ଗଛ ଅଛି, ବହୁତ ପୋଇ ଗଛ ହେଇଛି। ମୁଁ ଅଧେ ନେଇଗଲି, ତିନିଟା ନା ଚାରିଟା ନେଇଛି, ଆହୁରି ବି ଅଛି ବହୁତ ଗୁଡ଼ା। ଦେଖନ୍ତୁ ବାହାରିଛି, ପୁରା ଧାନ ତଳା ଭଳିଆ ହେଇଛି। ଏ ପପେୟା ଗଛଟା ତ ଆମର ହେଇଗଲାଣି 2-3 ବର୍ଷ। ଏତିକି ବଢ଼ିବ, ପୁଣି ଛେଳି ଖାଇଦେବ, ପୁଣି ବଢ଼ିଯିବ, ଏମିତି ହେଇ ହେଇ ସବୁ ଏମିତି ଲୁଗା ହେଇଯାଇଛି। ବର୍ଷା ବି ହେଉଛି, କାଳେ ପୋକ ହେଇପାରେ। ବର୍ଷା ହେଉଛି, ପୋକ ଲାଗିଯିବ ମୁଁ ଭାବୁଥିଲି। ଏବେ ଆଉ କାଟିବିନି, ବହୁତ ବଡ଼ଟା, ମୁଁ କାଟି ପାରିବି ନା ନାହିଁ। ତ ଯେଭଳିଆ ଜାଗାଟାରେ ଅଛି ଦେଖିପାରୁଥିବେ, ମୁଁ କାଢ଼ି ପାରିବିନି କାଟିଲେ। ଭଲ ଥିବ ବୋଧେ, ଦେଖା ତ ଯାଉନି ମୋତେ।
କିନ୍ତୁ ପୋକ ଗୁଡ଼ା ସବୁ କଦଳୀ ଗଛ ଖାଇଦେଉଛନ୍ତି। ଦେଖନ୍ତୁ, ଏଇଟା ବି ଗୋଟେ କଣା କରିଦେଇଛି ଏପଟେ।